ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କଲେଣି ନା ନାହିଁ? ଫିଲ୍ମରେ ଭଲ ଆକ୍ଟିଂ କିଏ କରିଛନ୍ତି, ଆପଣ ନା ଅନୁଭବ ମହାନ୍ତି?
ଅନୁଭବ ସାର୍।
ଓକେ, ଫିଲ୍ମରେ ଖରାପ ଆକ୍ଟିଂ କିଏ କରିଛନ୍ତି, ମନ୍ମୟ ନା ଦିବ୍ୟା?
No one, they are wonderful actors.
ଏ ବୁଦ୍ଧାଦିତ୍ୟ ଜମା ଆକ୍ସେପ୍ଟ କରିପାରୁନାହାନ୍ତି, ଯୁଆଡ଼େ ଦେଖିବ କହୁଛନ୍ତି ଅନୁଭବ ସୂର୍ଯ୍ୟମୟୀକୁ ନେଇ ପଳେଇଲା।
ଆକ୍ଚୁଆଲି ବୁଦ୍ଧାଦିତ୍ୟ ସାର୍ଙ୍କର ନା ମିଡ଼ିଆ ଲୋକମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ କେମିଷ୍ଟ୍ରି, ଗୋଟେ ବହୁତ ଭଲ ମାନେ ରାପୋ ଅଛି। ତ ସିଏ ଆପଣମାନଙ୍କ ସାଙ୍ଗରେ ଖେଳନ୍ତି, ଆପଣ ତାଙ୍କ ସାଙ୍ଗରେ ଖେଳନ୍ତି। ତ କଥାବାର୍ତ୍ତାରେ ତ ଆପଣ ଦୁଇ ଜଣଙ୍କ କଥାବାର୍ତ୍ତା ମଝିରେ ମୁଁ ପେଶି ହେଇଯାଏ। ମୁଁ କାହିଁକି ଆସେ ମୁଁ ବି ଜାଣେନି।
ଆପଣ ତାଙ୍କୁ ବହୁତ ଅଲଗା ଅଲଗା ଅଭିନୟରେ ଦେଖିଥିବେ, କେତେବେଳେ ଗୋଟେ ଲୟର, କେତେବେଳେ ଗୋଟେ ହାଉସ୍ ୱାଇଫ୍, ବଟ୍ ଏଇଥର ଦେଖିବେ ଗୋଟିଏ ସାଇକୋ ଆଣ୍ଡ ଡିସିପ୍ଲିନ୍ଡ ପୁଲିସ ଅଫିସରର ୱାଇଫ୍ ହିସାବରେ। ଯେତିକି ଆମେ ଟ୍ରେଲରରେ ବୁଝିଲେ, ଆମ ସହିତ ଅଛନ୍ତି the beautiful gorgeous.
Very thank you so much. ବହୁତ ବଢ଼ିଆ ଗେସ୍ କରିଛ।
Nice sari.
Thank you, thank you so much. And yes, ବହୁତ ଏକ୍ସାଇଟେଡ଼ ଅଛି କର୍ମାକୁ ନେଇକି, ବହୁତ ହୋପ୍ ଅଛି, ବହୁତ ଆଶା ଅଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ଯେତେବେଳେ ବି ମୋତେ ଲାଗେ କି ଗୋଟେ ସେକ୍ସନର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନେ ଦେ ନୋ ମୁଁ କେଉଁ ଭେରାଇଟିର କାମ କରେ, କେଉଁ ଟାଇପ୍ର ଏଫର୍ଟ ଦିଏ। ତ ମୁଁ ଚାହେଁ କି ମୁଁ ସେମାନଙ୍କୁ ଆଟଲିଷ୍ଟ କେବେ ଡିସଆପଏଣ୍ଟ ନ କରେ। ମୁଁ ଚେଷ୍ଟା କରେ କି ମୋର ଯେତେ ଭର୍ସଟାଇଲ୍ ହେଇପାରିବି, ଯେତେ ନୂଆ ଜିନିଷ ଟ୍ରାଏ କରିପାରିବି। ଆଉ ମୁଁ ଜାଣିକି ସେଇ ସବଜେକ୍ଟ ଚୁଜ୍ କରେ ଯେଉଁଟାକି ମୋତେ ଡର ଲାଗେ କରିବା ପାଇଁ। ମୁଁ ଯେତେବେଳେ ଆମର ଷ୍ଟୋରି ନାରେସନ୍ ହୁଏ କି କିଛି ବି ହୁଏ, ସେତେବେଳେ ମୁଁ ଯେତେବେଳେ ଶୁଣେ, ଗୋଟେ ଗୋଟେ ଚରିତ୍ର ଏମିତି ଥାଏ କି ଶୁଣିଲା ବେଳକୁ, ମାନେ ଭାବିଲା ବେଳକୁ ବି ଟେନସନ୍ ଲାଗୁଥିବ କି ଆଚ୍ଛା, ମୁଁ କେମିତି କ'ଣ କରିବା, କ'ଣ ନାହିଁ। ତ ମୁଁ ସବୁବେଳେ ଚେଷ୍ଟା କରେ, ଯଦି ଏମିତି ଚରିତ୍ର ମୋତେ ମିଳୁଛି, ମୁଁ ଡେଫିନେଟଲି କରେ। And Karma is a very special film for me because ଏଇ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ ମୁଁ କେବେ ବି କାମ କରିନଥିଲି ଆଣ୍ଡ
ଅନୁଭବଙ୍କ ସହିତ ବି।
ୟେସ୍, କେବେ ବି କାମ କରିନଥିଲି। So this is very very special for me. ଚେଷ୍ଟା କରିଛି, ଏଫର୍ଟସ୍ ଦେଇଛି, ଆଉ ଏବେ ରେଜଲ୍ଟ ଦଶହରାକୁ ଆସିବ। ସମସ୍ତଙ୍କୁ ବହୁତ ସାରା ରିକ୍ୱେଷ୍ଟ କରିବି କି ଯାଆନ୍ତୁ, ହଲ୍ରେ ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯଦି ଆମେ ମାଲ୍ୟଗିରିରେ ଆପଣଙ୍କର ଯୋଉ ଲୁକ୍ସ ଥିଲା ଆଣ୍ଡ ଆପଣ ଗୋଟେ ୱାଇଲ୍ଡ ଲୁକ୍ସରେ ଥିଲେ, ବୋଲ୍ଡ ଲୁକ୍ରେ ଥିଲେ, ଏଥିରେ ଆପଣଙ୍କର କ୍ୟାରେକ୍ଟରଟା କ'ଣ, ଗୋଟେ ପୁଲିସ ଅଫିସର ୱାଇଫ୍?
ଏବେ ପାଇଁ ତ ମୁଁ ଏତିକି କହିପାରିବି କି ମୁଁ ତାଙ୍କ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ନାଁ ରହିଛି ମେଘା। ତ ସେ କ'ଣ କରୁଛି, କାହାର କର୍ମର ଫଳ କାହାକୁ ମିଳୁଛି, କ'ଣ ହେଉଛି।
ଫଳ ପାଇଥିଲା ଯେ ସେ ପୋଲିସ ଅଫିସରକୁ ବାହା ହେଲା? ସେମିତି ନାହିଁ।
ମୁଁ ଏଇଟା କହିବି କି ମୁଁ କେଉଁ ଜନ୍ମର କର୍ମ ଏମିତି କରିଥିଲି କି ମୁଁ ଏଇ ପ୍ରଡକ୍ସନ୍ ହାଉସ୍ରେ କାମ କଲି and I am so blessed, I am so happy କି ମୋତେ ଅପରଚ୍ୟୁନିଟି ମିଳିଲା ଏତେ ସୁନ୍ଦର ପ୍ରଫେସନାଲ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ, ଅନୁଭବ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ, ଯାହାଙ୍କର ମୁଁ ସବୁ ମାନେ ଡେ ୱାନ୍ରୁ ଫ୍ୟାନ୍ ରହିଛି ତାଙ୍କ କାମର, ସବୁ ଜିନିଷର। ସୋ ଏବେ ବଟ୍ ନର୍ଭସ୍ ଅଛି, ଏକ୍ସାଇଟେଡ଼ ବି ଅଛି, ଦେଖାଯାଉ କେମିତି କ'ଣ।
କେବେ ହେଲା କି ମାନେ ସୁଟିଂ ଦୌରାନ, ଯେହେତୁ ଅନୁଭବଙ୍କ ପ୍ରତି ଆପଣ ମାନେ ବହୁତ ତାଙ୍କ ପ୍ରତି ବହୁତ ଫ୍ୟାନ୍, ତାଙ୍କର ବହୁତ ମାନେ ପଳାଇ ଆସେ ବେଳେ ବେଳେ, ତ ଏମିତି ମାନେ ହେଇଛି କି କେବେ, ମାନେ ପୁରା ସିନ୍ ଗୋଟେ ଥିବ କିନ୍ତୁ ଆପଣ କହିଦେଇଛନ୍ତି ଆଉ ଗୋଟେ?
ନା, ମୁଁ because ଯେତେବେଳେ କିଛି ଚରିତ୍ର କରେ, କ୍ୟାରେକ୍ଟର କରେ, ମୁଁ ଗୋଟେ ଥାଏ କି ଭଲ ଭଲ କରିବାର ଅଛି। ଆଣ୍ଡ ମୁଁ ବିଶ୍ୱାସ କରେ କି ଯେତେବେଳେ ଆପଣ ଫର୍ଷ୍ଟ ଟେକ୍ ଦିଅନ୍ତି, ସେ ଫର୍ଷ୍ଟ ଟେକ୍ରେ ଯାହା ଯେତେ ଜେନୁଇନନେସ୍ ଥାଏ, ଯେତେ ରନେସ୍ ଥାଏ, ସେଇଟା ସେକେଣ୍ଡ ଥର୍ଡ଼ ଟେକ୍ରେ ଆସେନି। ତ ମୁଁ ସବୁବେଳେ ବହୁତ ଚେଷ୍ଟା କରେ ଫୋକସ୍ ରହିକି କାମ କରିବା ପାଇଁ। ଆଣ୍ଡ ୟୁଜୁଆଲ୍ ଆପଣ ଯଦି ଫ୍ୟାନ୍ ମୋମେଣ୍ଟ କଥା କହିଲେ, ମୁଁ ଯେତେବେଳେ ଫର୍ଷ୍ଟ ଡେ ତାଙ୍କ ସାଙ୍ଗରେ ଦେଖା ହେଲି, it was actually a very ମାନେ କ'ଣ କହିବି, ଗୋଟେ ଫ୍ୟାନ୍ ଗର୍ଲ ମୋମେଣ୍ଟ ହିଁ ଥିଲା। ଆଣ୍ଡ ଆଣ୍ଡ ମୁଁ କହିଲି ବି କି I am really happy and blessed, ତାଙ୍କ ଅପୋଜିଟ୍ରେ ମୁଁ ପେୟାରିଂ ହେଇଛି।
ଭାବିଲେ ଆପଣ କର୍ମ ଫଳ ଆଜି।
ଆଣ୍ଡ ମୁଁ ବହୁତ ନର୍ଭସ୍ ଅଛି ଆକ୍ଚୁଆଲି, କେମିତି ଲୋକମାନେ ଆକ୍ସେପ୍ଟ କରିବେ ଏଇ ପେୟାରକୁ।
ଇଏ ବୁଦ୍ଧାଦିତ୍ୟ ଜମା ଆକ୍ସେପ୍ଟ କରିପାରୁନାହାନ୍ତି, ଯୁଆଡ଼େ ଦେଖିବ କହୁଛନ୍ତି ଅନୁଭବ ସୂର୍ଯ୍ୟମୟୀକୁ ନେଇ ପଳେଇଲା।
ଆକ୍ଚୁଆଲି ବୁଦ୍ଧାଦିତ୍ୟ ସାର୍ଙ୍କର ନା ମିଡ଼ିଆ ଲୋକମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ କେମିଷ୍ଟ୍ରି, ଗୋଟେ ବହୁତ ଭଲ ମାନେ ରାପୋ ଅଛି। ତ ସିଏ ଆପଣମାନଙ୍କ ସାଙ୍ଗରେ ଖେଳନ୍ତି, ଆପଣ ତାଙ୍କ ସାଙ୍ଗରେ ଖେଳନ୍ତି। ତ କଥାବାର୍ତ୍ତାରେ ତ ଆପଣ ଦୁଇ ଜଣଙ୍କ କଥାବାର୍ତ୍ତା ମଝିରେ ମୁଁ ପେଶି ହେଇଯାଏ। ମୁଁ କାହିଁକି ଆସେ ମୁଁ ବି ଜାଣେନି।
କାରଣ ଆପଣ ତାଙ୍କ ସହିତ ଡେଲିଭରି ବୟ କରିଛନ୍ତି।
ହଁ, ଡେଲିଭରି ବୟ କରିଛି। And ମୁଁ ତାଙ୍କ ବିଷୟରେ ବାସ୍ ଏତିକି କହିବି କି ଆଜ୍ ଆନ୍ ଆର୍ଟିଷ୍ଟ ସିଏ ଗୋଟେ ଜଣେ ଏମିତି ମଣିଷ ଯିଏକି ଗୋଟେ ଆକ୍ଟର କି ଆକ୍ଟ୍ରେସର ଫିଲ୍ମ ରିଲିଜ୍ ହେଲା, ତାର କାମ ଯାହା ବି ହେଇଥାଉ, ଭଲ ହେଇଥାଉ କି ଖରାପ ହେଇଥାଉ, ସେ ଫୋନ୍ କରିବେ, ଆପଣଙ୍କୁ କହିବେ, ଜଣେଇବେ କି ତୁମ କାମ ବହୁତ ଭଲ ହେଇଛି, ତୁମେ ଏଇ ସିନ୍ରେ ଏମିତି କରୁଛ, ସେମିତି କରୁଛ। It's very rare quality କି ମାନେ ଆଜିକା ଡେଟ୍ରେ କାହା ପାଖରେ ମାନେ ଟାଇମ୍ ବି ହେଉନି କି ଫୋନ୍ କରିକି ଆପଣଙ୍କୁ ଆପ୍ରିସିଏଟ୍ କରିବ। ତ he is one of them କି ଯିଏକି ବହୁତ ମାନେ ସମସ୍ତଙ୍କୁ ବହୁତ ଏନକରେଜ୍ କରନ୍ତି ଆଉ ତାଙ୍କ ପାଇଁ ମୋର ବହୁତ ଗ୍ରାଟିଟ୍ୟୁଡ଼ ଆଣ୍ଡ ବହୁତ ରେସ୍ପେକ୍ଟ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ you are a girl and you are always brave. ଯେବେ ବି କିଛି ଆଟ୍ରୋସିଟିସ୍ ହେଉଛି against women, recently we have seen a case, ତ ଆପଣଙ୍କୁ କ'ଣ ଲାଗୁଛି ଆଜିର ଟାଇମ୍ରେ ଗର୍ଲସ କେତେ ନିଜକୁ ପ୍ରିପେୟାର୍ଡ ରଖିବା କଥା ଏସବୁ ସିଚୁଏସନ୍ ଲାଇକ୍ ଭରତପୁର କେସ୍?
ମୁଁ ଭାବେ କି why always a girl needs to be, ସିଏ କେମିତି ଷ୍ଟ୍ରଙ୍ଗ ରହିବ, ସିଏ କେମିତି ରେଡ଼ି ରହିବ, ସିଏ କେମିତି ଚ୍ୟାଲେଞ୍ଜେସ୍ ଫେସ୍ କରିବ, ସିଏ କେମିତି ଫାଇଟ୍ ବ୍ୟାକ୍ କରିବ? Why not everyone, each and every one? It's our responsibility and ଏବେ ଦୁନିଆ କେଉଁଠି ଆସି ସାରିଲାଣି।
ନାରୀ ନାରୀର ଶତ୍ରୁ ନା, ତା ଏଗେନଷ୍ଟ ଦି ଜଣ ଥିଲେ ଲେଡି କନଷ୍ଟେବଲ, ସେମାନେ ପିଟି ଦେଲେ ଆଗ ତାଙ୍କୁ।
And this is very disturbing and very depressing actually. କି ଏମିତି ହେଉଛି ଆମ ସୋସାଇଟିରେ। What can I say? I can just pray for them କି ମାନେ ଦୁନିଆ କେଉଁଠି ଆସି ସାରିଲାଣି and we all need each and every one support. ଯଦି ଗୋଟେ ଝିଅ ଆଜିକା ଡେଟ୍ରେ ବି ଯଦି ସିଏ ସେଫ୍ ଫିଲ୍ କରିପାରୁନି, ସେଫଲି ରହିପାରୁନି, ବୁଲି ପାରୁନି, ଚାଲିପାରୁନି, ଦେନ୍ ୟାଠୁ ବଡ଼ ଡିପ୍ରେସିଂ କଥା କ'ଣ ହେବ? ଆଉ ମୁଁ ଭାବେ କି ଆମେ ଏବେ ସମସ୍ତେ ଏତେ ସମଝଦାର ହେଇସାରିଲେଣି ନା, ଆମେ କାହାକୁ ବସିକି ବୁଝେଇ ପାରିବାନି କି ମୁଁ କେଉଁ ଇଣ୍ଟରଭ୍ୟୁରେ ଯାଇକି ବସିକି କାହାକୁ ବୁଝେଇ ପାରିବିନି କି କାହାକୁ ଇନଷ୍ଟ୍ରକ୍ଟ କରିପାରିବିନି କି ଏଇଟା କରନ୍ତୁ କି ସେଇଟା କରନ୍ତୁ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ they are very intelligent, they are very smart, they know even ଯିଏ ବି ଖରାପ କାମ କରୁଛନ୍ତି କି ଭଲ କାମ କରୁଛନ୍ତି, they know what they are doing exactly. ତ ଆମେ କାହାକୁ କିଛି ବୁଝେଇ ପାରିବା।
ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କଲେଣି ନା ନାହିଁ?
ହଁ, କରିବା, ଆପ୍ଲାଏ କରିବା।
କରିବା, ପ୍ରଥମ କିସ୍ତି ଆସିସାରିଲାଣି? କରିନାହାନ୍ତି? 5000 ଟଙ୍କା। ଅଭିନେତ୍ରୀ ସୂର୍ଯ୍ୟମୟୀ ସୁଭଦ୍ରା ଟଙ୍କା କିସ୍ତି ପାଇଁ କରିବେ ଆପ୍ଲାଏ? ଇରେ ପଡ଼ିଲା।
ଦେଖ, ଏବେ ତମେ ସବୁ ଡିସାଇଡ୍ କରୁଛ।
ନା, ମୁଁ କାଇଁ ଡିସାଇଡ୍ କରୁଛି, ମୁଁ ଜଷ୍ଟ ପଚାରିଲି।
ତମେ ସବୁ ଡିସାଇଡ୍ କରୁଛ, ତମେ ଯଦି କହୁଛ ହଁ, ଆପ୍ଲାଏ କରିବି ମୁଁ ଆଉ।
ଓକେ, ମାନେ ସେକେଣ୍ଡ ଫେଜ୍ରେ ଆପଣ?
ସିଓର।
ଆଚ୍ଛା, କର୍ମା ଫିଲ୍ମରେ କେତେ ଭାଇଲେନ୍ସ ଅଛି?
ଭାଇଲେନ୍ସ, ଦେଖନ୍ତୁ, ମୁଁ ସେ ଜିନିଷଟା ଭାଙ୍ଗିବା ପାଇଁ ଚାହୁଁନି। ଏବେ ସମସ୍ତେ ଗେସ୍ କରୁଛନ୍ତି କି ଏକ୍ଜାକ୍ଟଲି କ'ଣ ଅଛି ଫିଲ୍ମରେ। ମୁଁ ଖାଲି
ମାନେ ଓଲଟା ପଲଟା କହିଦିଅ ନା, ମାନେ ଲୋକ ଭାବିକି ଯିବେ, ଦେଖିଲା ବେଳକୁ ଅଲଗା କିଛି ଥିବ।
ମୁଁ ବାସ୍ ଏତିକି କହିପାରିବି କି ଫିଲ୍ମଟା କମ୍ପ୍ଲିଟ୍ ଗୋଟେ ଦଶହରା ଫିଲ୍ମ ହେଇଛି, ଯେଉଁଥିରେ action, fight, thriller, romance, suspense, dance ସବୁ ଜିନିଷ ଅଛି। It's a complete package. ଆପଣ ଯଦି ଯାଇକି ଫିଲ୍ମ ଯାଇକି ଦେଖିନାହାନ୍ତି, ଆପଣ ଗେସ୍ ହିଁ କରୁଥିବେ।
ଆପଣ କାହାକୁ ମର୍ଡର କରିଛନ୍ତି ପିକ୍ଚର? ଅନୁଭବ ତ ବହୁତ ଜଣ ଗୁଳି ମାରିଛନ୍ତି। ଆପଣ ତାଙ୍କ ୱାଇଫ ଆଟଲିଷ୍ଟ ତ ଅଧା ଗୁଳି ମାରିବା କଥା।
ମୁଁ କହିପାରିବିନି ଆପଣଙ୍କୁ, it's a top secret.
Top secret, okay. ତ ଏଇ ଯୋଉ ଫିଲ୍ମ ରହିଛି କର୍ମା, ଆଣ୍ଡ ଆପଣ ନିଜେ କର୍ମକୁ କେତେ ବିଲିଭ କରନ୍ତି?
ବହୁତ ବହୁତ ବିଲିଭ।
କିଛି ଫିଲ୍ମରେ ହେଇଛି ଆପଣ କର୍ମର ଫଳ ମିଳିଯାଇଛି?
ମତେ ଏଇଟା ଲାଗେ କି ମୁଁ ଯାହା ବି ଏବେ କର୍ମ କରୁଛି, ହେଇପାରିଥାଏ କି ମତେ ଆ ପର ମୋମେଣ୍ଟ ତା ଫଳ ନ ମିଳେ କି 2 ଦିନ 3 ଦିନ ପରେ ନ ମିଳିପାରେ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ କେବେ ନା କେବେ ଯଦି ମୁଁ ଭଲ ପରିଶ୍ରମ କରୁଛି, ମୁଁ I am dedicated to my work, କେବେ ନା କେବେ ସେ ରେକଗ୍ନାଇଜେସନ୍ ହଉ କି ତାର ଫଳ ମୋତେ ମିଳିବ। ଆଉ ଯଦି ମୁଁ ହାର୍ଡ଼ୱାର୍କ କରୁନି, ପରିଶ୍ରମ କରୁନି, ଆଉ ମୁଁ ବସ୍ ବସିକି ଭାବିବି କି ମୋ ସାଙ୍ଗରେ ଭଲ ହବ, ମୋତେ ଭଲ କାମ ମିଳିବ, ତ ହେଇପାରିବନି ସେ ଜିନିଷ। ତ ମୁଁ ବିଶ୍ୱାସ କରେ କର୍ମ।
ଲୋକଙ୍କ ଏକ୍ସପେକ୍ଟେସନ ଆପଣଙ୍କଠୁ ବଢି ବଢି ଯାଉଛି। ଆପଣ ଗୋଟେ ପରେ ଗୋଟେ ଫିଲ୍ମରେ, ମାନେ it's like you and you ଦେଖିବାକୁ ମିଳୁଛି। ତାର ସିକ୍ରେଟ କ'ଣ? ତାର ସିକ୍ରେଟଟା କ'ଣ?
ସିକ୍ରେଟ ହେଲା 9 ବର୍ଷର ପରିଶ୍ରମ। ଗୋଟେ ଟାଇମ୍ ଏମିତି ବି ଥିଲା ଯେତେବେଳେ ମୁଁ କ'ଣ କହିବି, ବହୁତ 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 ହାର୍ଡ଼ୱାର୍କ କରିଛି, ବହୁତ ଚେଷ୍ଟା କରିଛି।
ପ୍ରତି movie, every movie you do, ଲୋକଙ୍କ ଏକ୍ସପେକ୍ଟେସନ ବଢି ବଢି ଯାଉଛି। Every producer is casting you. ୟା ପଛରେ କ'ଣ ସିକ୍ରେଟ ରହିଛି? ଯେଉଁମାନେ ବି ନୂଆ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି they want to be like you?
I think ଏଇଟା ହେଲା 9 ବର୍ଷ, 9-10 ବର୍ଷର ପରିଶ୍ରମ। ମୁଁ ଛୋଟବେଳେ ଓଡ଼ିଶୀ ଡାନ୍ସ କରୁଥିଲି, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ସ କରିଛି, ଛୋଟ ବଡ଼। ମୋତେ ମନେ ଅଛି, ମୋ ମା ମୋତେ ସକାଳୁ 3ଟା 4ଟା ରାତିରୁ ମା ବାପା ମାନେ ଉଠାନ୍ତି ପାଠ ପଢ଼ କହିକି, ବଟ୍ ମୁଁ ମମି ଡାଡ଼ି ମୋତେ ପୁଶ୍ କରୁଥିଲେ କି ଡାନ୍ସ କରେ, ପ୍ରାକ୍ଟିସ୍ କରେ, ବଡି ଫ୍ଲେକ୍ସିବଲ୍ ରଖେ, କମ୍ପିଟିସନ୍ସ ଯା। ମୋ ଭଉଣୀ ମୋତେ, she is my everything, ମୋତେ ବହୁତ ସପୋର୍ଟ କରିଛି ଆଣ୍ଡ ମୁଁ କହିପାରିବି କି she is my backbone. ତ ସବୁବେଳେ ଗୋଟେ ଆଜ୍ ଅ ଚାଇଲ୍ଡ ମୁଁ ଗୋଟେ ସ୍ୱପ୍ନ ଦେଖି ଆସିଥିଲି କି ମୁଁ କି ବଡ଼ ହେଲେ ଗୋଟେ କ'ଣ କହିବି, ଗୋଟେ ଭଲ ଓଡ଼ିଶୀ ଡାନ୍ସର ହେବି ଆଉ ୱାର୍ଲଡ ୱାଇଡ଼ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବି। ମୋ ସବୁବେଳେ ସେ ଲକ୍ଷ୍ୟ ମୋର ସେଇଟା ଥିଲା। କିନ୍ତୁ ଯେତେବେଳେ ବଡ଼ ହେଲି, ସେତେବେଳେ ମଡ଼େଲିଂରେ ଟ୍ରାଏ କଲି। ତାପରେ ସେଇ ଫିଲ୍ଡ ସାରି ମାନେ ଛାଡ଼ି ସାରିଲା ପରେ ମୁଁ ରିଆଲିଟି ଶୋ ଜଏନ୍ କଲି। ରିଆଲିଟି ଶୋରୁ ପୁଣି ୱିନ୍ କଲି। ୱିନ୍ କରିସାରିଲା ପରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ଫୋର୍ଥ ଏମିତି ଫିଲ୍ମସ୍ ଚାଲିଲା, ଯେଉଁଥିରେ ମୋତେ ଲାଗୁଥିଲା କି ମୋ ପରଫର୍ମାନ୍ସ ସେତିକି ଭଲ ନଥିଲା, ନାହିଁ ମୋ ପାଖରେ ଭଲ ସେମିତି ଅଫର୍ସ ଆସୁଥିଲା। କିନ୍ତୁ ମୁଁ ଭାବିବି କି ସେଇ ଯେଉଁ କନସିଷ୍ଟେନ୍ସି ଥିଲା ମୋର, ପରିଶ୍ରମ ଯେମିତି କରୁଥିଲି, ଗୋଟେ କିଛି ଜିନିଷ ଶିଖିବା ପାଇଁ ଯେଉଁ ଇଚ୍ଛା ଥିଲା ମୋ ପାଖରେ, ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖେ ବହୁତ। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ ବସିକି, ମୋତେ ଗୋଟେ ଜାଗାରେ ବସେଇକି ଆପଣ ଛାଡ଼ିଦେବେ, ମୁଁ ସମସ୍ତଙ୍କୁ ଅବଜର୍ଭ କରିବା ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବୁଛି କି ମେ ବି ଆଉ ଏବେ ଆଜିକା ଡେଟ୍ରେ ଏବେ ଯେଉଁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମସ୍ ହେବା ଷ୍ଟାର୍ଟ ହେଇଛି, ନୂଆ ଡିରେକ୍ଟର୍ସ ମାନେ ଆସୁଛନ୍ତି, ରାଇଟର୍ସ ମାନେ ଆସୁଛନ୍ତି, ସେମାନଙ୍କୁ ର ଆକ୍ଟିଂ ଦରକାର ହେଉଛି। କିଏ କେତେ, କାହାର ଆକ୍ଟିଂରେ କେତେ ରନେସ୍ ଅଛି, ଆମେ କାହା ଚରିତ୍ରକୁ କେତେ ରିଲେଟ୍ କରିପାରିବା। ତ ମେ ବି ସେଥିପାଇଁ ବୋଧେ I am very blessed କି ମୋତେ ଏମିତି ଭଲ ଭଲ ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ମୋତେ ମିଳୁଛି। କିନ୍ତୁ ଷ୍ଟିଲ୍ ଏବେ ବି ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଚାହିଁବି କି ଆହୁରି ମାନେ ଏମିତି ବହୁତ ଚରିତ୍ର ଅଛି ଯେଉଁଟାକି ମୋତେ ବହୁତ ଇଚ୍ଛା ଅଛି କରିବା ପାଇଁ, ଯେଉଁଟାକି ମୁଁ ନିଜ ଭିତରେ ଏକ୍ସପ୍ଲୋର୍ କରିନି। ବହୁତ ଜିନିଷ ଅଡ଼ିଏନ୍ସମାନଙ୍କ ଆଗରେ ଆଣିବାର ଅଛି। ମାନେ I want to be a part of that revolution.
And ଯୋଉଥିପାଇଁ କର୍ମ ଆପଣଙ୍କୁ ଆକ୍ଟ୍ରେସ୍ କରିଦେଲା, ମାନେ ଦ୍ୟାନ୍ ଓଡ଼ିଶୀ ଡାନ୍ସ। ଏଇଟା ରଖିବି ନା କାଟିଦେବି?
ୟେସ୍, ପ୍ଲିଜ୍ ରଖନ୍ତୁ, ପ୍ଲିଜ୍।
ତ ଲାଷ୍ଟ ଗୋଟେ ରାପିଡ୍ ଫାୟାର ୱିଥ୍ you. ଫିଲ୍ମରେ ଭଲ ଆକ୍ଟିଂ କିଏ କରିଛନ୍ତି, ଆପଣ ନା ଅନୁଭବ ମହାନ୍ତି?
ଅନୁଭବ ସାର୍।
ଓକେ, ଫିଲ୍ମରେ ଖରାପ ଆକ୍ଟିଂ କିଏ କରିଛନ୍ତି, ମନ୍ମୟ ନା ଦିବ୍ୟା?
No one, they are wonderful actors.
ଆପଣଙ୍କର ବେଷ୍ଟ ଡେଷ୍ଟିନେସନ କ'ଣ? ଅନୁଭବ ଯୋଉଠି ଗ୍ରେଭ୍ ୟାର୍ଡ, ଯୋଉଠି ସବୁ ଲାଶ ପୋତାପୋତି କରନ୍ତି, ନା ଯୋଉଠି ଫାୟାରିଂ କରନ୍ତି?
ମୋତେ ସେ ଫାୟାରିଂ ପାର୍ଟଟା, ମାନେ ମୁଁ ମାନେ ସେ ପିକ୍ଚର ଆମେଜିଂ ନା it's ହଁ, I already scene.
ଖରାପ ହେଇଗଲା ଦେଖି। already scene?
ମାନେ କ'ଣ ବହୁତ ବହୁତ ବଢ଼ିଆ ଲାଗୁଛି।
ଅନୁଭବଙ୍କ ଯୋଉ ଗୁଳି ଫୁଟଉଛନ୍ତି ସେଇଟା ଆପଣଙ୍କୁ ଭଲ ଲାଗିଲା ନା ଯୋଉ ବିଲୁଆ ଭଳିଆ ରଡି ଛାଡୁଛନ୍ତି ସେଇଟା ଭଲ?
ସବୁ, ମୁଁ ତାଙ୍କର ଫ୍ୟାନ୍। ତ ମୋତେ ଆପଣ ଯଦି ପଚାରିବେ, ମୁଁ ମାନେ କ'ଣ କହିବି?
ଅନୁଭବକୁ ଆପଣ ପଚାରିନାହାନ୍ତି ଯେ ସବୁ ମୁଭିରେ ଦାଢି ରଖୁଛନ୍ତି, ଦାଢି କାହିଁ କାଟୁନାହାନ୍ତି?
I think ତାଙ୍କୁ ଭଲ ଭଲ ଲାଗୁଥିବ।
ଦାଢି ଥିଲା, ଏଥିରେ ବି
It's part of his personality and ତାଙ୍କୁ ବହୁତ ସୁଟ୍ କରେ, ୟେସ୍।
ଆପଣ ଚାହୁଁଛନ୍ତି କି ଅନୁଭବ ଦାଢି କାଟନ୍ତୁ ବୋଲି, ମାନେ ପର୍ସନାଲି?
କି ମୁଁ ଚାହୁଁଛି କି ନାହିଁ?
ହଁ।
ସେ ମୁଁ
ମାନେ ତାଙ୍କ ଫ୍ୟାନ୍ସ କ'ଣ ଚାହୁଁଛନ୍ତି? ମାନେ ଅନୁଭବଙ୍କ ଫ୍ୟାନ୍ସ ଯଦି କହିବେ କି ଅନୁଭବ ଭାଇ ଦାଢି କାଟନ୍ତୁ?
ନା, ମୋତେ ଲାଗୁନି ତାଙ୍କ ଫ୍ୟାନ୍ସ ମାନେ କେବେ ବି ଚାହୁଁନ୍ତୁ। ମୋତେ ଲାଗେ କି ତାଙ୍କ ଫ୍ୟାନ୍ସ ମାନେ ଯେଉଁଥିରେ ସର୍ ଖୁସି, ଫ୍ୟାନ୍ସ ମାନେ ତା ଦେହରେ ଖୁସି।
ଆପଣଙ୍କର ଲାଗୁନି ଚିରିଂ ଚିରିଂରେ ଆପଣ ଟିକେ ଡାନ୍ସ କରିବାର ଥିଲା?
ଡେଫିନେଟଲି, ମୁଁ ତ କରିଛି ବି। ଆମର ବାଙ୍ଗାଲୋରରେ ଶୋ ହେଇଥିଲା ଆଣ୍ଡ ଆମେ ମାନେ କମ୍ପ୍ଲିଟ୍ ଟିମ୍ ଆମେ ଚିରିଂ ଚିରିଂରେ ଡାନ୍ସ କରିଛୁ।
ଡାନ୍ସ କରୁଛୁ, ବଟ୍ ଆପଣ ତ ଦେଖିବାକୁ ମିଳିଲାନି ସେଥିରେ, ନା ଆପଣ ଯାଇକି ମେନ୍?
ଡେଫିନେଟଲି, ମୁଁ ମାନେ ମୋତେ ଏବେ କହୁନାହାନ୍ତି, ମୁଁ କରିଦେବି।
ହଁ, କରୁନାହାନ୍ତି, ଆମେ ଠିକ ଅଛୁ।
ତ ଆପଣ ବି କରିବେ।
ମତେ ଡାନ୍ସ ଆସେନି, ମୁଁ ଖାଲି ଗୋଟେ ଦୂରରୁ
It's very easy, it's very easy. ଚିରିଂ ଚିରିଂ।
ଚିରିଂ ଚିରିଂ।
ନିଶାଟା ଚଢ଼ିଲା।
ନିଶାଟା ଚଢ଼ିଲା।
ତାପରେ ତମେ ଗାଅ।
ହଁ, ତାପରେ ଏ ଗୀତ ବଜାରେ ମନେ।
ସେଟା ଗୀତ ବଜେଇଦେବେ ସେ।
ଧୀରେ ଧୀରେ ନିଶାଟା ଝାମେଇଲା।
ସେ ଗୀତଟା ବଜେଇଦେବେ ଆପଣ ସେ ଯୋଉ
କପିରାଇଟ୍ ପଳେଇ ଆସିବ, କପିରାଇଟ୍ ପଳେଇ ଆସିବ। ଆମେ ଛୋଟିଆ ଚ୍ୟାନେଲ, ଆମକୁ ଷ୍ଟ୍ରାଇକ୍ ଲାଗିବ। ତ ଭୁଲ ଦେଲୁ।
ବଜାଉ ଥାଏ, ମୁଁ ଶୁଣୁ।
ହଁ, ମୁଁ କରିବି ଟିକେ, ମାନେ though I am very
Are you ready for the Chiring Chiring challenge?
Let's do.
Are you ready?
Are you ready? ଚିରିଂ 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 ହେଲା। ଲାଷ୍ଟ ମୁଁ ଟିକେ ଚିରିଂ ଚିରିଂ, ନା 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 ନା, ଆଣ୍ଡ ନେଟ୍ ସ୍ଲୋ ଥିଲା, ଗୀତ ବନ୍ଦ ହେଇଗଲା।
That's very lovely, Suryamayee, and ବହୁତ ବଢ଼ିଆ ଲାଗିଲା। Then any request to your lovely viewers?
To all my lovely viewers, ସମସ୍ତଙ୍କୁ ରିକ୍ୱେଷ୍ଟ କି ଟାଇମ୍ ବାହାର କରିକି ନିଶ୍ଚିତ ଆସିବେ ଏଇ ଦଶହରାକୁ କର୍ମା ଦେଖିବା ପାଇଁ। ଆମେ ପୁରା କମ୍ପ୍ଲିଟ୍ କାଷ୍ଟ ଆଣ୍ଡ କ୍ରୁ ଆପଣ ସମସ୍ତଙ୍କର ୱେଟ୍ କରିବୁ। ସୋ ଏଥରକ କ'ଣ ଆସିବ?
ଏଥର କର୍ମ ଆସିବ, କର୍ମ ଫଳ ଦେବ। ତାପରେ ସୂର୍ଯ୍ୟମୟୀଙ୍କ କର୍ମ ଫଳ ବି ତାଙ୍କୁ ମିଳିବ। ଯଦି ପିକ୍ଚରରେ ଭଲ କରିଥିବ ଅଭିନୟ, ଆଗକୁ ଆହୁରି ସିନେମା ମିଳିବ। ଯଦି ଖରାପ ହେଇଥିବ, ତାହେଲେ ତଥାପି ଆହୁରି ମିଳିବ, because I want her to be in upcoming many ଏଇଟା ରଖିବି ନା କାଟିଦେବି?
So sweet, thank you. ପ୍ଲିଜ୍ ରଖନ୍ତୁ।
ଓକେ, thank you. ଭୁବନେଶ୍ୱରରୁ ବାପୁଙ୍କ ସହିତ ମୁଁ ପ୍ରାଣୀ, ପ୍ରତିଦିନ ଟିଭି। Thank you, Suryamayee, and thanks for the lovely dance. ଚିରିଂ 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 ଚିରିଂ।